ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲିବ ସବୁ ବୈଷୟିକ ଅନୁଷ୍ଠାନ। ଆସନ୍ତାକାଲିଠାରୁ ଖୋଲୁଥିଲେ ବି 17 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଇଞ୍ଜିନିୟରିଂ, ଆଇଟିଆଇ ଏବଂ ପଲିଟେକ୍ନିକ୍ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ନୋଟିସ୍ ଜାରି ହୋଇଛି। ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲୁଛି ସବୁ ବୈଷୟିକ ଅନୁଷ୍ଠାନ। ଆସନ୍ତାକାଲିଠାରୁ ଖୋଲୁଥିଲେ ମଧ୍ୟ 17 ତାରିଖରୁ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଇଞ୍ଜିନିୟରିଂ, ଆଇଟିଆଇ ଏବଂ ପଲିଟେକ୍ନିକ୍ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ନୋଟିସ୍ ଜାରି କରିଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ସେଭଳି ଆସନ୍ତାକାଲିଠାରୁ ରାଜ୍ୟରେ କୋଭିଡ ନିୟମ ଅନୁସାରେ ହେବ ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଛାତ୍ରଛାତ୍ରୀମାନେ ଯେଭଳି କୋଭିଡ ନିୟମ ମାନି ରହିବେ, ସେଥିପ୍ରତି କର୍ତ୍ତୃପକ୍ଷ ନଜର ରଖିବା ପାଇଁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ କିଭଳି ଠିକ୍ ଭାବରେ ହଷ୍ଟେଲରେ ରହିବେ, ମାସ୍କ ପିନ୍ଧିବେ, ହାତ ନିୟମିତ ସାନିଟାଇଜ୍ କରିବେ ଏବଂ କିଭଳି ସାମାଜିକ ଦୂରତ୍ୱ ରକ୍ଷା କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏହା ସହିତ ଗତକାଲିଠାରୁ ସେମାନଙ୍କ ପାଇଁ ହଷ୍ଟେଲ ଖୋଲିସାରିଛି। ବର୍ତ୍ତମାନ ପାଠପଢ଼ା ସହିତ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ୟୁଜି କୋର୍ସର ତୃତୀୟ ସେମିଷ୍ଟର ଏବଂ 4 ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। 31 ମେରେ ପ୍ରକାଶ ପାଇବ ଫଳ। ସେହିଭଳି ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା 7 ଜୁନ୍ରୁ 19 ଜୁନ୍ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଅନଲାଇନରେ ପଢ଼ାଯାଇଥିବା ବିଷୟଗୁଡ଼ିକୁ ପୁଣି ଥରେ ପଢ଼ାଯିବ। ପଢ଼ିବା ସମୟରେ ରେକର୍ଡିଂ କରାଯାଇ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ପଠାଯିବାର ବ୍ୟବସ୍ଥା କରିବେ କଲେଜ କର୍ତ୍ତୃପକ୍ଷ। ଏହା ସହିତ କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ପିଲା କିମ୍ବା ଅଧ୍ୟାପକ କିମ୍ବା କର୍ମଚାରୀ କଲେଜ ଆସିବେ ନାହିଁ।
କୋଭିଡ଼ ଗାଇଡ଼ଲାଇନ୍ ମାନିକରି ଆମର ପର୍ଯ୍ୟାୟକ୍ରମେ ବିଭିନ୍ନ ଇୟର୍ର କ୍ଲାସ୍ ଖୋଲାଯାଉଛି। ଆସନ୍ତାକାଲି ପିଜି ଡିପାର୍ଟମେଣ୍ଟସର ପାର୍ଟ 1 ଏବଂ +3ର ସେକେଣ୍ଡ ଇୟର୍ କ୍ଲାସ୍ ଆରମ୍ଭ ହେବ। ପିଲାମାନେ ହଷ୍ଟେଲରେ ରହିଲେଣି। ଗୋଟେ କଥା ଆମେ ଅନୁମାନ କରୁଛୁ, ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଯେ କଲେଜ ଖୋଲିବା ଫଳରେ ସେମାନେ ସିଧାସଳଖ ଶିକ୍ଷା ପାଇପାରିବେ। ତେଣୁକରି ତାକୁ ଆଖି ଆଗରେ ରଖି ସମସ୍ତ କଲେଜ ଏବଂ ୟୁନିଭର୍ସିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତି ପିଲାମାନେ ଠିକ୍ରେ ହଷ୍ଟେଲରେ ରହିବେ, କ୍ଲାସ୍କୁ ଆସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜରରେ ହାତ ସଫା କରିବେ ଏବଂ ଯାହା ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ।